ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ଏକ୍ଜାମକୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିଛି। ଆଜି ସିବିଏସ୍ଇ ବୋର୍ଡ଼ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆମର ଜୁନ୍ ମାସ 1 ତାରିଖରେ ସିବିଏସ୍ଇ ବୋର୍ଡ଼ର ଗୋଟେ ମିଟିଂ ବସିବାକୁ ଯାଉଛି, ଯେଉଁ ମିଟିଂରେ ସ୍ଥିର କରାଯିବ ଯେ ଜୁଲାଇ ମାସରେ କେମିତି ଏକ୍ଜାମ୍ ହେବ। ଜୁଲାଇ ମାସ ପରେ ଆଉ ଏକ୍ଜାମ୍ କରିହେବ ନାହିଁ, କାରଣ ପିଲାମାନଙ୍କ ହାତରେ ଆଉ ଆଗକୁ ପାଠ ପଢ଼ିବାକୁ ସମୟ ରହିବ ନାହିଁ। ଯାହା ବି ହେବ, ଆମେ ପ୍ଲାନ୍ କରିବୁ ଜୁଲାଇ ମାସରେ ଏକ୍ଜାମ୍ କରିବାକୁ। ଜୁଲାଇ ମାସ ପରେ ଆଉ ଏକ୍ଜାମ୍ କରିହେବ ନାହିଁ। ଯଦି ଏକ୍ଜାମ୍ କରିହେବ ନାହିଁ, ଆମେ ବିକଳ୍ପ ପନ୍ଥା ଅନୁସାରେ ଆମେ ପିଲାମାନଙ୍କୁ ନମ୍ବର ଦେଇ ପାସ୍ କରାଇବୁ। ଯଦି ସିବିଏସ୍ଇ ଏହି ପନ୍ଥାକୁ ଆପଣାଇ ନିଏ, ସିଏଚ୍ଏସ୍ଇ ବି ଏହି ପନ୍ଥାକୁ ଆପଣାଇବ। ଆପଣମାନେ ପୂର୍ବରୁ ଦେଖିଥିବେ, ସିବିଏସ୍ଇ ପ୍ରଥମେ ଦଶମ ପିଲାଙ୍କ ପରୀକ୍ଷାକୁ ବାତିଲ କରିଥିଲା। ତାହାପରେ ରାଜ୍ୟ ସରକାର ବି ଦଶମ ପିଲାଙ୍କ ପରୀକ୍ଷାକୁ ବାତିଲ କରିଥିଲେ, କାରଣ ଜୁଲାଇ ମାସ ପରେ ତ ଏକ୍ଜାମ୍ ଆଉ ହୋଇପାରିବ ନାହିଁ। ଆଉ ଜୁଲାଇ ମାସ ବେଳକୁ ସାରା ଭାରତରେ କରୋନା ଭାଇରସର ପ୍ରକୋପ କମିନଥିବ ଆଉ ଅନଲାଇନ୍ ଏକ୍ଜାମ୍ ହେବାଟା ଅସମ୍ଭବ, କାରଣ ସବୁ ପିଲାମାନଙ୍କ ପାଖରେ ଅନଲାଇନ୍ ଡିଭାଇସ୍ ନାହିଁ। ଅନଲାଇନ୍ ଡିଭାଇସ୍ ନାହିଁ ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ସେମାନେ ଅଫଲାଇନ୍ରେ ବି ଏକ୍ଜାମ୍ ଦେଇପାରିବେ ନାହିଁ। ତେବେ ଆପଣଙ୍କ ଏକ୍ଜାମ୍ ବାତିଲ ହେବାର ବହୁତ ସାରା ଚାନ୍ସ ରହିଛି। ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଆପଣମାନେ ୱେଟ୍ କରନ୍ତୁ, ଜୁନ୍ ମାସ 1 ତାରିଖରେ କ'ଣ ଅପଡ଼େଟ୍ ଆସୁଛି। ଯେଉଁ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।